ବାଙ୍କିର ରାଣୀ ମା ଚର୍ଚ୍ଚିକା, ତାଙ୍କ ଭକ୍ତମାନଙ୍କ ପାଇଁ ସେ ମଉଡ଼ମଣି। ସବୁ ଶକ୍ତିପୀଠ ମଧ୍ୟରୁ ମା ଚର୍ଚ୍ଚିକାଙ୍କ ଶକ୍ତିପୀଠ ଅନ୍ୟତମ। ମାଙ୍କୁ ନେଇ ଭକ୍ତମାନଙ୍କ ମନରେ ରହିଛି ଅଶେଷ ଭକ୍ତି ଆଉ ଶ୍ରଦ୍ଧା। ହେଲେ ମାର ଭକ୍ତଙ୍କ ଭାବନାକୁ କୁଠାରଘାତ କରିଛି କିଛି ଦଳୀୟ କାର୍ଯ୍ୟ, ଆଉ ଯାହାକୁ ନେଇ ଅସନ୍ତୋଷ ଭିତରେ ଭକ୍ତ। ହଁ ଦର୍ଶକ ବନ୍ଧୁ, ମାଙ୍କୁ କାଲି ଦେଖିବାକୁ ମିଳିଥିଲା ଶଙ୍ଖ ଚିତ୍ର ଥିବା ଶାଢ଼ୀରେ। ମାଙ୍କୁ ପିନ୍ଧାଇ ଦିଆଯାଇଥିଲା ଶଙ୍ଖ ଚିହ୍ନ ଥିବା ଶାଢ଼ୀ। ତେବେ ପ୍ରତିଦିନ ଭୋର ସମୟରେ ମାଙ୍କ ମାଜଣା ନୀତି ହୋଇଥାଏ। ମାଜଣା ନୀତି ପରେ ମା ନୂଆ ଶାଢ଼ୀ ପରିଧାନ କରିଥାନ୍ତି। ସବୁଦିନ ପରି ଗତକାଲି ସକାଳେ ମାଙ୍କ ସ୍ନାନ ନୀତି କରୁଥିଲେ ଜଣେ 95 ବର୍ଷୀୟ ସେବାୟତ। ଠିକ୍ ସେହି ସମୟରେ କିଛି ଯୁବକ ମାଙ୍କ ପାଇଁ ଶାଢ଼ୀ ଆଣି ଆସିଥିଲେ, ଆଉ ଗଲାବେଳେ କହିଯାଇଥିଲେ ସ୍ନାନ ପରେ ମାଙ୍କୁ ସେହି ଶାଢ଼ୀ ପିନ୍ଧାଇବାକୁ। ବୃଦ୍ଧ ସେବାୟତ ଜଣକ ଅଜାଣତରେ ମାଙ୍କୁ ଶାଢ଼ୀ ପିନ୍ଧାଇ ଦେଇଥିଲେ। ତେବେ ପରେ ଅନ୍ୟ ସେବାୟତମାନେ ସେ ଶାଢ଼ୀ ଦେଖି ଏହାକୁ ଘୋର ବିରୋଧ କରିଥିଲେ। କୌଣସି ବିଜେଡି କର୍ମୀ ଏହି ଶାଢ଼ୀ ପିନ୍ଧାଇବାକୁ ଦେଇଥିବାର ଚର୍ଚ୍ଚା ହେଉଛି, କାରଣ ସେ ଶାଢ଼ୀରେ ଥିଲା ଶଙ୍ଖ ଚିହ୍ନ। ସବୁଠାରୁ ଦୁଃଖର କଥା ହେଉଛି, ମାଙ୍କୁ ପିନ୍ଧାଇଥିବା ଶଙ୍ଖ ଚିହ୍ନ ଥିବା ଶାଢ଼ୀ ବାଙ୍କି ବିଜେଡି ବିଧାୟକ ପ୍ରାର୍ଥୀ ଦେବୀ ରଞ୍ଜନ ତ୍ରିପାଠୀଙ୍କ ନାମାଙ୍କନ ଦାଖଲ ଶୋଭାଯାତ୍ରାରେ ସାମିଲ ଥିବା ମହିଳାମାନେ ପିନ୍ଧିଥିବାର ଦେଖିବାକୁ ମିଳିଥିଲା। ତେବେ ସେପଟେ ବାଙ୍କିରେ ଚର୍ଚ୍ଚା ହେଉଛି, ମା କଣ ବିଜେଡିରେ ମିଶିଗଲେ କି? ଯଦି ମାଙ୍କୁ ଶାଢ଼ୀ ଦେବାର ଥିଲା, ତାହେଲେ ଶାଢ଼ୀକୁ ମାଙ୍କ ପାଦ ତଳେ କଣ ପାଇଁ ରଖାଗଲାନି? କଣ ପାଇଁ ମାଙ୍କୁ ପିନ୍ଧାଇ ଦିଆଗଲା ଦଳୀୟ ଶାଢ଼ୀ? ଯେହେତୁ ଏ ଶାଢ଼ୀରେ ଶଙ୍ଖର ଚିହ୍ନ ରହିଛି, ଆଉ ଅବିକଳ ଏହି ଶାଢ଼ୀ ବିଜେଡି ରାଲିରେ ମହିଳାମାନେ ପିନ୍ଧିଥିବାର ଦେଖିବାକୁ ମିଳିଥିଲା, ତେଣୁ ଏହି ଶାଢ଼ୀ ବିଧାୟକଙ୍କ ସମର୍ଥକ ଦେଇଥିବାର ଚର୍ଚ୍ଚା ହେଉଛି। ତେବେ ଏହା କେବଳ ବାଙ୍କିବାସୀଙ୍କ ପାଇଁ ନୁହେଁ, ସମଗ୍ର ଓଡ଼ିଶାର ମାଙ୍କ ଭକ୍ତମାନଙ୍କୁ ମନକୁ ଦେଇଛି କୁଠାରଘାତ। ବିଜେଡି ଶୋଭାଯାତ୍ରାରେ ବୁଲୁଥିବା ମହିଳାମାନେ ପିନ୍ଧିଥିବା ଶଙ୍ଖ ଚିହ୍ନ ଶାଢ଼ୀକୁ ମାଙ୍କୁ ପିନ୍ଧାଇବା କେତେ ଦୂର ଗ୍ରହଣଯୋଗ୍ୟ? କାଲି ଯଦି କଂଗ୍ରେସର ହାତ ଚିହ୍ନ ଓ ବିଜେପିର ପଦ୍ମ ଚିହ୍ନର ଶାଢ଼ୀ ମାଙ୍କୁ ପିନ୍ଧାଇବାକୁ ଦିଆଯାଏ, ତାହେଲେ ପରିସ୍ଥିତି କ'ଣ ହେବ ବୋଲି ସେବାୟତମାନେ ପ୍ରଶ୍ନ କରିଛନ୍ତି। ସେପଟେ ବିଜେଡିର ଏପରି କାର୍ଯ୍ୟକୁ ଘୋର ନିନ୍ଦା କରିଛି ବିଜେପି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି ବାଙ୍କିରେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।